The Odia blog by Pinki channel. ଆଜି ହେଉଛି ରବିବାର। ଆମେ ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲୁ, କାହିଁକିନା କି ମୁଁ ଆମ କାମରେ ବ୍ୟସ୍ତ ରହୁଥିଲେ ଆଉ ମୁଁ ବି ଟ୍ୟୁସନ୍ର ହୋମୱାର୍କ କରିବାରେ ବ୍ୟସ୍ତ ରହୁଥିଲି। ଆଉ ଆଜି ଭିଡ଼ିଓ ବନେଇବାକୁ ଚାନ୍ସ ମିଳିଲା, ତ ଆଜି ଭିଡ଼ିଓ ବନେଇବାକୁ ବାହାରି ପଡ଼ିଲୁ। ତ ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ପାଇଁ କ'ଣ କରାହେଉଛି। ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ। ମୋତେ ବହୁତ ଜୋରେ ହିଚକି ହେଲାଣି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକାହବ। ତେଲ ପକାହବ। 3 ଚାମଚ ପାଖାପାଖି ପକା ହେଲା ବୋଧେ ହୁଏ। ପକା ହେଲା। ଏବେ ତେଲକୁ ଗରମ ହେବା ପାଇଁ ଛାଡ଼ିବା ଟିକେ ଡେରି। ହିଟ୍ ହେଇଗଲାଣି ଦେଖନ୍ତୁ। ଏବେ କ'ଣ କରିବା? ହଁ, ଏବେ ଏଇଠି ଭଜା ହେଇଯାଇଥିବା ଚିଙ୍ଗୁଡ଼ି ପକା ହବ। ହାଲକା ନା ଭଜା, ହଳଦୀ ଲୁଣ ଗୋଳା ହେଇଥିବ ଚିଙ୍ଗୁଡ଼ି। ଦେଖନ୍ତୁ, ଆରେ ବାପରେ! କେତେ ବଡ଼ ବଡ଼ ଗୋଡ଼ ପଡ଼ିଗଲା ରେ ମୋ ଉପରେ, ମୁହଁରେ ପୁରା ପଡ଼ିଗଲା।
ମାଛଟା ପୁରା ବ୍ରାଉନ୍ ହେଇକି ଭଜା ହେଇଗଲାଣି। ମୁଁ ତାକୁ ବାହାର କରିଦେବା ଗୋଟେ ଜାଗା। ଭଜା ହେଉଛି ଚିଙ୍ଗୁଡ଼ି। ଆଉ ଟିକେ ଏପଟେ ସବୁ ମାନେ ପକେଇଲା ବେଳେ ବହୁତ ଫୁଟୁଛି ତ ସେଥିପାଇଁ। ମାଛ ଭଜା ହେଇଗଲା। ସବୁ ମାଛ ଭାଜି ସାରିଲା ପରେ ଆଉ ସବୁ ବାହାର କରିଦେଲି ପ୍ଲେଟ୍ ଇଏକୁ। ଆଉ ତ ଅଳ୍ପ ଟିକେ ତେଲ ଥିଲା, ଆଉ ଟିକେ ତେଲ ଦେଲି। ଗରମ ହେଇଗଲା। ଗରମ ହେଲା ପରେ ଏଇଠି ଗରମ ମସଲା ଅଛି, ଗରମ ମସଲାକୁ ଦେଇଦେବି। ଗୋଲମରିଚ, ଅଳେଇଚ, ଲବଙ୍ଗ ଆଉ ଗରମ ମସଲାର ଗୋଟେ ପାଉଡ଼ର ଆସେ ଗୁଣ୍ଡଟା, ସେଇଟା ଦେଇଦେଲା ପରେ ପିଆଜ କାଟିକି ରଖିଥିଲି, ପିଆଜକୁ ଦେଇଦେବି, ଗୋଟେ ପିଆଜ। ପିଆଜଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ବ୍ରାଉନ୍ କଲର୍ ଭାଜି ହେଇଗଲା। ଭାଜି ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ବଟା ହେଇ ରଖିଥିଲି, ତାକୁ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ହାଫ୍ ଚାମଚ ହଳଦୀ ଦେଇଦେବି। ରେଡ଼୍ ଚିଲି ଚାମଚ ଗୋଟେ ଦେଇଦେଉଛି।
ଜିରା ଗୁଣ୍ଡ ହାଫ୍ ଚାମଚ। ଭଲ କରି ମିକ୍ସ କରିଦେବି। ଟିକେ ଭାଜି ହେଇଗଲା ପରେ ସେଥିରେ ରଖିଛି ଗୋଟେ ଟମାଟୋ, ଗୋଟେ ଟମାଟୋ ରଖିଛି, ତାକୁ ଦେଇଦେବି। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଟିକେ ହାଲକା ହାଫ୍ ଚାମଚ ଲୁଣ ଦେଇଦେବି। ମୁଁ ମାଛ ଭାଜିଲା ବେଳେ ଲୁଣ ଦେଇଥିଲି, ଆଉ ଏବେ ଅଳ୍ପ ଟିକେ ଦେଇଦେଉଛି ଆଉ ଆମ ଟମାଟୋଟା ସଫ୍ଟ ହେବା ପାଇଁ। ଭଲକି ମିକ୍ସ କରିଦେବି। ଦେଖନ୍ତୁ, ଟମାଟୋଟା ସଫ୍ଟ ହେଇଗଲା। ଟମାଟୋଟା ସଫ୍ଟ ହେଲା ପରେ ମୁଁ ଏଥିରେ ରଖିଥିଲି ଫିସ୍ ମସଲା ଗୋଟେ ଚାମଚ ପକାଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। 5 ମିନିଟ୍ ଭାଜିବାକୁ ଛାଡ଼ିଦେବା। ମସଲାଟା ଭାଜି ହେଇଗଲା। ସେଥିରେ ମୁଁ ଛୋଟିଆ ଗୋଟେ ଗିନାରେ ରଖିଥିଲି ପାଣି ଦେଇଦେଉଛି। 2 ମିନିଟ୍ ଭାଜିବାକୁ ଛାଡ଼ିଦେବା ମସଲାଟା। ମସଲାଟା ହେଇଗଲା। ହେଇଗଲା ପରେ ଏଇଠି ରଖା ହେଇଥିଲା ଭଜା ଚିଙ୍ଗୁଡ଼ି, ସେଇଆକୁ ସବୁ ପକାଇଦେବି। ତାକୁ ଭଲକି ମସଲା ତାକୁ ମିକ୍ସ କରିଦେବି। ଭଲ ପୁରା ମିକ୍ସ କରିଦେଲି ମସଲା ସହିତ। ହେଇଗଲାଣି ସେ। ତାକୁ ଏବେ 3ରୁ 4 ମିନିଟ୍ ତାକୁ ଏମିତି ଛାଡ଼ିଦେବି ଘୋଡ଼େଇକି। ହେଇଗଲାଣି, ଏବେ ଦେଖିଦେବା ଆମର। ଦେଖନ୍ତୁ, ହେଇଗଲା। ଏଥିରେ ମୁଁ ଧନିଆ ପତ୍ର ରଖିଥିଲି କାଟିକି, ମୁଁ ପକାଇଦେବି। ଯଦି ଆଜିର ରେସିପି ଆମକୁ ଭଲ ଲାଗିଲା ତ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।